ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଖବର ଆରମ୍ଭ କରିବା ପୂର୍ବରୁ ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ କୋଟି କୋଟି ପ୍ରଣାମ। ପବିତ୍ର ଶକ୍ତିପୀଠ ରାମଚଣ୍ଡୀଙ୍କ ଷୋଳପୂଜା ନୀତି ପାଳିତ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ସମୁଦ୍ର ଓ ନଦୀର ମୁହାଣ କୂଳରେ ପବିତ୍ର ଶକ୍ତିପୀଠ ରାମଚଣ୍ଡୀ ପୀଠ ଅବସ୍ଥିତ। ଏଠାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିବା ସହିତ ବିଦ୍ୟାଳୟ, ମହାବିଦ୍ୟାଳୟ, ଗ୍ରାମବାସୀଙ୍କ ଭୋଜିଭାତର ଆସର ପ୍ରତିଦିନ ଜମୁଅଛି। ଏଠାରେ ଷୋଳପୂଜାରେ ମାଙ୍କର ସମସ୍ତ ନୀତି କରାଯାଇଥାଏ। ଷୋଳପୂଜା ସମୟରେ ମାଙ୍କ ନିକଟରେ ଖଇଂଗା ମାଛର ପୋଡ଼ାବଳୀ ଓ ମାଛବେସର ମୁଖ୍ୟ ଭୋଗ ରୂପେ ଅର୍ପଣ କରାଯାଇଥାଏ। ପ୍ରତିଦିନ ଏହି ପୂଜାରେ ମାଙ୍କୁ ବିଭିନ୍ନ ଭେଷରେ ସଜ୍ଜିତ କରାଯାଇଥାଏ। ଏହି ପୋଡ଼ାବଳୀରେ ଖଇଂଗା ମାଛରୁ କାତି ଛଡ଼ାଯାଇନଥାଏ, କେବଳ ସୋରିଷ ତେଲ, ଲୁଣ, ଲଙ୍କା ଭାଙ୍ଗି କରି ପୋଡ଼ାଯାଇ ମାଙ୍କୁ ସମର୍ପଣ କରାଯାଏ। ମାଙ୍କର ପ୍ରତିଦିନ ପୂଜା ଶେଷରେ ମହାପ୍ରସାଦ ଅର୍ପଣ କରାଯାଇ ପହଡ଼ କରାଯାଇଥାଏ। ଆସନ୍ତୁ ଦେଖିନେବା ଏହି ଷୋଳପୂଜା ନୀତି।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ହେଉଛି ଚିତ୍ରସେନ ପଣ୍ଡା। ମୁଁ ହେଉଛି ମା ରାମଚଣ୍ଡୀଙ୍କର ପୂଜକ।
ଏ ଯେଉଁ ବର୍ତ୍ତମାନ ମାଆଙ୍କର ଷୋଳ ପୂଜା ଚାଲିଛି, ଷୋଳ ପୂଜା ବିଧି ବିଷୟରେ କ'ଣ କହିବେ?
ଷୋଳ ପୂଜା ହେଉଛି ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ। ପ୍ରତ୍ୟେକ ବର୍ଷ ଯେମିତି ନୀତି ମାଆଙ୍କର ପରମ୍ପରା ନୀତି ହୁଏ, ଏ ବର୍ଷ ବି ସେମିତି ପରମ୍ପରା ନୀତି ହେଉଛି। ମାଆଙ୍କର ଆଳତି ଠାରୁ ସନ୍ଧ୍ୟା ଆଳତି, ମାଆଙ୍କର ଦ୍ୱିତୀୟ ଧୂପ, ରାତି ଧୂପ ସହ ସାରିକି ମାଆଙ୍କର ପ୍ରତ୍ୟେକ ଦିନ ଏମିତି ଷୋଳ ପୂଜାରେ ମାଆଙ୍କର 16 ଦିନ ମାଆଙ୍କର ପୂଜା, ଷୋଡ଼ଶ ପୂଜାରେ ମାଆଙ୍କର ସବୁ ପାର୍ବଣ ଏମିତି ଚାଲିବ।
ସବୁ ନୀତିରେ କ'ଣ କ'ଣ ବିଧି ଅଛି, କ'ଣ କ'ଣ ପୂଜା କରାଯାଏ?
ମାଆଙ୍କର ସକାଳେ ଯେତେବେଳେ ଆଳତି ସରିବ, ଭୋର ଆଳତି, ମା ହେଉଛି ଗାଧେଇବେ, ବେଶ ହେବେ। ତାପରେ ସୂର୍ଯ୍ୟ ପୂଜା, ଚୁଲି ପୂଜା, ଗୋଟେ ବାଳଭୋଗ। ମାଆଙ୍କର ବାଳଭୋଗ ସରିଲେ ଗୋଟେ ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ପରେ ମାଆଙ୍କର ହେଉଛି ଚଣ୍ଡୀ। ଚଣ୍ଡୀ ପରେ ହେଉଛି ମାଆଙ୍କର ସାହାଣ ମେଳା ଦର୍ଶନ, ଭକ୍ତମାନେ ଆସି ଦର୍ଶନ କରିବେ। ତାପରେ ଦ୍ୱିପହର ଚଣ୍ଡୀ ସରିଲେ ଦ୍ୱିପହର ଭୋଗ। ସେଥିରେ ଦ୍ୱିପହର ଭୋଗରେ ମାଆଙ୍କର ସାଧା ଅନ୍ନ, ସାଧା ଡାଲି, ମାଛ ତରକାରୀ, ମାଛ ପୋଡ଼ାବଳି, ମାଛ ଭଜା, ଏଣ୍ଡୁରି ପିଠା। ଏଇଟା ପ୍ରତ୍ୟେକ ଦିନ ମାଆଙ୍କର ଦ୍ୱିପହର ଭୋଗ। ସେଇଟା ଷୋଡ଼ଶ ପୂଜାରେ ପୂଜା କରାଯିବ। ତାପରେ ମାଆଙ୍କର ଏଇଟା ଇଏ ପୂଜା ସରିଲେ ଆଉ ଗୋଟେ ପୂଜା ତାପରେ ମାଆଙ୍କର ହେବ, ସେଇଟା ପଞ୍ଚ ପୂଜାରେ ପୂଜା ଚାଲିବ। ତାପରେ ଆଳତି, ଆଳତି ପରେ ମା ଟିକେ ପହୁଡ଼ରେ ମା ଶୋଇବେ ଟିକେ ଦ୍ୱିପହରେ ଖାଇକି। ତାପରେ ସାହାଣ ମେଳା ଦର୍ଶନ। ଭକ୍ତମାନେ ସେମିତି ପୂଜା ଟାଇମ୍ରେ ଆସି ଦର୍ଶନ, ହଜାର ହଜାର ଲୋକ ଦର୍ଶନ କରନ୍ତି, ସେମିତି ଦର୍ଶନ କରିବେ। ତାପରେ ମାଆଙ୍କର ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତିରେ ମାଆଙ୍କର ମାଜଣା ଗୋଟେ ଅଛି, ମା ସେଥିରେ ଗାଧେଇବେ, ମାଆଙ୍କର ବେଶ ହେବ। ବେଶ ଅଲଗା ଅଲଗା ନାଁ ବି ସବୁ ଅଛି, ସବୁଦିନ ଗୋଟେ ପ୍ରକାର ବେଶ ମାଆଙ୍କର। ସେ ବେଶ ସରିଲା ପରେ ତାପରେ ମାଆଙ୍କର ବାଳଭୋଗ ହେବ। ବାଳଭୋଗ ସରିଲେ ଚଣ୍ଡୀପାଠ। ଚଣ୍ଡୀପାଠ ସରିଲେ ମାଆଙ୍କର ପୁଣି ରାତି ଧୂପ, ସେଇ ସାଧାରଣ ଖେଚୁଡ଼ି, ଡାଲି, କ୍ଷୀରି, ପଣା, ଦହି ପଖାଳ, କାକରା ପିଠା, ଏତକ ମାଆଙ୍କ ରାତି ଧୂପ। ଦୁଇଥର ଧୂପ ମାଆଙ୍କ ରାତି ଧୂପ ହେବ। ଗୋଟେ ପଞ୍ଚପୂଜାର ପୂଜା, ଗୋଟେ ଷୋଡ଼ଶ ପୂଜାର ପୂଜା ହେବ। ମାଆଙ୍କର ମହାର୍ଘ ସମର୍ପଣ ହେବ। ମାଆଙ୍କର ପହୁଡ଼ ରାତି 11:30, 12ଟାରେ ମାଆଙ୍କର ପହୁଡ଼।
ନରେଶ କୁମାର ନାୟକ। ଏଇ ରାମଚଣ୍ଡୀ ପୀଠର, କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀ, ଏଇ ପୀଠର ମୁଁ ବାସିନ୍ଦା।
ଏ ମାଆଙ୍କର ଷୋଳ ପୂଜା ନୀତିରେ କ'ଣ କ'ଣ ଭୋଗ କରାଯାଏ ଆଉ କିଭଳି କରାଯାଇଥାଏ?
ମାଆଙ୍କର 16 ଦିନରେ 16 ପ୍ରକାର ନୀତି ହୁଏ, ବିଭିନ୍ନ ପ୍ରକାର ବେଶ ହୁଏ। ମାଆଙ୍କର ପ୍ରଥମେ ବାଳ ଧୂପ ହୁଏ, ଯେଉଁଟାକି ସକାଳ ଧୂପ, ସେଠି ଖେଚୁଡ଼ି ଭୋଗ, ବାଳ ଭୋଗ, ଫଳମୂଳ ସବୁ ଏସବୁ ଭୋଗ ହୁଏ। ମଧ୍ୟାହ୍ନ ଧୂପରେ ମାଆଙ୍କର ଖେଚୁଡ଼ି, ଅନ୍ନ, ମିଠା ଅନ୍ନ, ସାଧା ଅନ୍ନ, ଡାଲମା, ଡାଲି, ମାଛ ବେସର ଆଉ ମାଛ ଭଜା, ମାଛ ପୋଡ଼ା, କ୍ଷୀରି ଆଉ ପିଠା, ଏସବୁ ଭୋଗ ହୁଏ। ମାଆଙ୍କର ଅନ୍ୟାନ୍ୟ ବେଶ ଏ ଯେଉଁ 16 ଦିନ ମାନଙ୍କରେ ବିଭିନ୍ନ ପ୍ରକାର ବେଶ ହୁଏ। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ହୁଏ। ରାତିରେ ଅନ୍ନ ଭୋଗ, ଯେମିତି ମାଛ ତରକାରୀ, ମାଛ ପୋଡ଼ା, ମାଛ ଭଜା, ଅନ୍ନ, ଡାଲମା, କ୍ଷୀରି ଇତ୍ୟାଦି ରାତିରେ ଭୋଗ ହେଇ ପହଡ଼ ଧୂପ ହେଇ ମନ୍ଦିର
ଶୁଣାଯାଉଛି ଯେ ମାଆଙ୍କର ଯେଉଁ ରାତିରେ ଯେଉଁ ବିସର୍ଜନ ଯାଆନ୍ତି ପହଡ଼ରେ, ତ ମହାପ୍ରସାଦ ପ୍ରତିଦିନ ଭୋଗ କରାଯାଏ।
ହଁ।
କେମିତି ଆସେ, କିଭଳି ନିୟମ କ'ଣ କରାଯାଇଛି?
ପ୍ରତିଦିନ ପୁରୀରୁ ମହାପ୍ରସାଦ ଏଠିକି ଆସେ। ସେଇଟା ରାତି ଧୂପ ବେଳେ ମାଆଙ୍କୁ ଅର୍ପଣ କରାଯାଏ। ଏଇ ଭୋଗଟା ମାଆଙ୍କୁ ଅର୍ପଣ କରାଯାଏ।
ହେଲା।